କଟକ ଜିଲ୍ଲା ବାଙ୍କୀ ସବ୍ ଡିଭିଜନରେ ରହିଛି ୨୨,୩୪୦ ହେକ୍ଟର ଚାଷ ଜମି। ଏଥିରୁ ୧୪,୬୯୦ ହେକ୍ଟର ଜମିରେ ଖରିଫ ଫସଲ କରାଯାଉଛି। ଏନେଇ ବିଭିନ୍ନ ସୋସାଇଟି ମାଧ୍ୟମରେ ଚାଷୀଙ୍କୁ ଧାନ ବିହନ ଯୋଗାଇ ଦେବା ପାଇଁ ସରକାର ଲକ୍ଷ୍ୟ ରଖିଥିଲେ। ହେଲେ ଏଯାଏଁ ବାଙ୍କୀର ବିଲିପଡ଼ା, କରବର, ଶିମିଳିପୁର ଓ ମୁକୁନ୍ଦପୁର ଆଦି ଗାଁରେ ଧାନ ବିହନ ପହଞ୍ଚି ନଥିବା ଅଭିଯୋଗ କରିଛନ୍ତି ଏ ଅଞ୍ଚଳର ଚାଷୀମାନେ। ଫଳରେ ଚାଷ ଜମି ପଡ଼ିଆ ପଡ଼ିଥିବାରୁ ଚାଷୀଙ୍କ ମଧ୍ୟରେ ବୃଦ୍ଧି ପାଉଛି ଅସନ୍ତୋଷ। ତେଣୁ ତୁରନ୍ତ ଧାନ ବିହନ ଯୋଗାଇ ଦେବା ପାଇଁ ସରକାରଙ୍କ ନିକଟରେ ଦାବି କରିଛନ୍ତି ଚାଷୀ।
ଚାଷବାସ କାମ ଏଠି ବି ସରିବା ଉପରେ, ବିହନ ଫିହନ ଆସିନି। ସରକାର ବାବୁଙ୍କ ଟିକେ ଲକ୍ଷ୍ୟ ଉପରେ ଅଛୁ। ଆମ ଅପେକ୍ଷାକୁ ଆଇଲେ ହେରି ଧାନ ଫାନ ବୁଣାବୁଣି କରିବୁ। ନଈ ନାହିଁ ଲୋକ ତ ଯିବ, ଧାନ ନଈ ଆଇଲେ ସବୁ ଯିବ ନହେଲେ।
ବିହନ ଆମକୁ ଯୋଗେଇଲେ ଆମେ ବେଳାବେଳି ବିଲ ଚାଷ କରି ରଖିଛୁ। କୋବି ଚାଷରେ ହତାଶ ହେଇଗଲୁ, କିଛି ମିଳୁନି। ଏଇ ବିଲ ଗୁଡ଼ା ଚାଷ କରି ରଖିଛୁ। ଧାନ ଆମ ପାଖରେ ବିହନ ପହଞ୍ଚିଲେ ଆମେ ତାକୁ ବୁଣାବୁଣି କରିବୁ ଖରଡ଼ି ଧାନ।
ଏ ବର୍ଷ ବର୍ଷା ହେଇନି ଏପର୍ଯ୍ୟନ୍ତ। ଆମର ନଦୀ କୂଳିଆ ଜାଗା, ସଦାବେଳେ ନଦୀକି ଭୟ। ଆମେ ଖରଡ଼ି ଆଗୁଆ ପକେଇଦେବୁ। ଆଉ ଏପର୍ଯ୍ୟନ୍ତ ସରକାର କିଛି ବିହନ ଦେଇନାହାନ୍ତି। ଚଞ୍ଚଳ ବିହନଟା ଦେଲେ ଆମେ ଆଗୁଆ ପକେଇଲେ ବର୍ଷା ଯେଉଁ ନଦୀ ବଢ଼ି ଆସେ ତା ପୂର୍ବରୁ ଏଇ ଛୋଟ ଧାନ ଆମେ ଅମଳ କରିଦେବୁ।
ସେପଟେ ଚାଷୀଙ୍କୁ ଧାନ ବିହନ ଯୋଗାଇବାରେ ବିଳମ୍ବକୁ ସ୍ୱୀକାର କରିଛନ୍ତି ବାଙ୍କୀ କୃଷି ଅଧିକାରୀ। ତେବେ ସୋସାଇଟିମାନେ ଧାନ ବିହନ ଆଣିବାରେ ବିଳମ୍ବ କରୁଥିବା ସେ କହିଛନ୍ତି। ତେଣୁ ଯଥାଶୀଘ୍ର ସବସିଡି ମାଧ୍ୟମରେ ଚାଷୀଙ୍କୁ ଧାନ ଯୋଗାଇ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି କୃଷି ଅଧିକାରୀ।
ଧାନ ଚାଷ ବହୁଳ ମାତ୍ରାରେ ମଧ୍ୟ କରାଯାଏ। ଆମର ବର୍ତ୍ତମାନ ଧାନ ବିହନ ଆସିକି ଜଗତପୁରର ଗୋଡାଉନ୍ ଯେଉଁଟା ଅଛି, MD seed corporation ପଠାଇ ସାରିଛନ୍ତି। ସେଇ ଭେରାଇଟି ଗୁଡ଼ିକ ହେଲା ଆପଣଙ୍କର ବର୍ଷା ଧାନ, ରାଣୀ ଧାନ ଏବଂ ଆପଣଙ୍କର ସ୍ୱର୍ଣ୍ଣ ସବାନ, ଯେଉଁଗୁଡ଼ିକ ବୁଡ଼ା ଜମି ପାଇଁ ଉପଯୁକ୍ତ। ସେଇ ଧାନ ବିହନ ଗୁଡ଼ିକ ଆସି ପହଞ୍ଚିସାରିଛି। ଧାନ ବିହନ ସଂରକ୍ଷିତ ହୋଇସାରିଛି। ବର୍ତ୍ତମାନ ତାକୁ କୌଣସି ସମସ୍ୟା ନାହିଁ ପାଇବା ପାଇଁ। ଯେତେ ଶୀଘ୍ର ପ୍ୟାକ୍ସ ମାନେ ଡ୍ରାଫ୍ଟ ଦେବେ, ସେତେ ଶୀଘ୍ର ଧାନ ବିହନ ପାଇବେ।
ଯଦି ଖୁବଶୀଘ୍ର ଧାନ ବିହନ ଯୋଗାଇ ଦିଆ ନଯାଏ, ତେବେ ଆଗାମୀ ଦିନରେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି ଚାଷୀ। ବାଙ୍କୀରୁ ପ୍ରଦୀପ ଜେନାଙ୍କ ରିପୋର୍ଟ, MBC news.